ବିଦ୍ୟାମନ୍ଦିରରେ ସାଇବର ସଚେତନତା। ଓଡ଼ିଶା ପୋଲିସ ତରଫରୁ 2 ସପ୍ତାହ ବ୍ୟାପୀ ସାଇବର ସଚେତନତା କାର୍ଯ୍ୟକ୍ରମ ଆଜି ସେକ୍ଟର 19 ସ୍ଥିତ ଇସ୍ପାତ ବିଦ୍ୟାମନ୍ଦିରଠାରେ ଜୋନାଲ ଡିଏସ୍ପି ପୁଷ୍ପାଞ୍ଜଳି ନିଙ୍ଗିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପୋଲିସ ଅଫିସର କଲ୍ୟାଣ ଆସୋସିଏସନର ସାଧାରଣ ସମ୍ପାଦକ ଡକ୍ଟର ସୁମନ ଦତ୍ତ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଟାଉନସିପ୍ ବ୍ରାଞ୍ଚର ଏଜିଏମ୍ ସରୋଜ କୁମାର ରାଉତରାୟ ଏବେ ହେଉଥିବା ସାଇବର କ୍ରାଇମର ବିଭିନ୍ନ ଦିଗ ଓ ତାର ନିରାକରଣ ଉପରେ ବିସ୍ତୃତ ଆଲୋକପାତ କରିଥିବା ବେଳେ ରାଉରକେଲା ଏନ୍ଆଇଟିର ପ୍ରଫେସର ପଙ୍କଜ ଶାହ ସାଇବର କ୍ରାଇମରୁ ନିସ୍ତାର ପାଇଁ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ବ୍ୟବହାରର ସତର୍କତା ଉପରେ ଆଲୋକପାତ କରିଥିଲେ। ସେକ୍ଟର 19 ଥାନା ଆଇଆଇସି ସାଇପ୍ରଭା ରାଉତ ସମସ୍ତଙ୍କୁ ସତର୍କ ରହିବା ସହ ଏପରି ଘଟଣା ଘଟିଲେ ତୁରନ୍ତ ଥାନା କିମ୍ବା ସାଇବର ସେଲକୁ 1930 ମାଧ୍ୟମରେ ଜଣାଇବାକୁ ଅନୁରୋଧ କରିଥିଲେ। ସାଇବର କ୍ରାଇମ ବିଷୟରେ କୁଇଜ୍ କରାଯାଇ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଆଶିଷ ଉଦ୍ଗାତା ତାଙ୍କ କଲେଜରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କରି ଛାତ୍ର ଓ ଷ୍ଟାଫଙ୍କୁ ସଚେତନ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।